ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟିତ୍ରୀ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଭୁବନେଶ୍ୱର ୟୁନିଟ୍ 6ରେ ଥିବା ସିଟି ଟ୍ରେନିଂ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ତିଲୋତ୍ତମା ମହାନ୍ତି। ଭୁବନେଶ୍ୱର ସମେତ ତିନିଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। ତିଲୋତ୍ତମାଙ୍କର କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଚଢ଼ାଉ ବେଳେ ଶିକ୍ଷୟିତ୍ରୀଙ୍କର 9ଟି ପ୍ଲଟ୍ ଓ 2ଟି କୋଠା ଠାବ ହୋଇଛି। ଏହି ଦୁଇଟି କୋଠା ଉତ୍ତରା ଓ ସୁନ୍ଦରପଦା ରହିଛି। ଏ ଦୁଇଟି କୋଠାର ମୂଲ୍ୟ 80 ଲକ୍ଷ ଟଙ୍କା ହୋଇଥିବା ସୂଚନା ମିଳିଛି। HDFC ବ୍ୟାଙ୍କରେ ତାଙ୍କ ନାଁରେ 31 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଅଛି ବୋଲି ଜଣାପଡ଼ିଛି। ଏଥିସହିତ ଘରୁ 18ଟି L&T bond ଜବତ କରିଛି ଭିଜିଲାନ୍ସ। ପରିବାରର ସମସ୍ତ ସଦସ୍ୟଙ୍କ ନାଁରେ 8ଟି ବ୍ୟାଙ୍କ ଆକାଉଣ୍ଟ ଥିବା ମଧ୍ୟ ଜଣାପଡ଼ିଛି।
ଚାକିରି ଶିକ୍ଷୟିତ୍ରୀ, କିନ୍ତୁ ମାଲିକ ହେଉଛନ୍ତି କୋଟି କୋଟି ଟଙ୍କାର। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତିଲୋତ୍ତମା ମହାନ୍ତିଙ୍କ ଘରେ ରେଡ୍ କରୁଛି। ସିଧାସଳଖ ଆପଣ ଦେଖିପାରୁଛନ୍ତି, ଭିଜିଲାନ୍ସ ଟିମ୍ ସକାଳୁ ଏପର୍ଯ୍ୟନ୍ତ ପାଖାପାଖି ଯାହା ସମ୍ପତ୍ତି ଆକଳନ କରାଯାଉଛି, କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ତିଲୋତ୍ତମା ମହାନ୍ତିଙ୍କ ଘରୁ ବାହାରୁଛି। ନିଜେ DSP ଅକ୍ଷୟ ମିଶ୍ର ନେତୃତ୍ୱ ନେଇଛନ୍ତି, ଯେଉଁଠିକି ବର୍ତ୍ତମାନ ସମ୍ପତ୍ତି ବାହାରୁଛି। ଦେଖନ୍ତୁ, ଯେତେ ଗୋଟି ଗୋଟି କରି ଯେଉଁ ସମ୍ପତ୍ତି ବର୍ତ୍ତମାନ ତାର ଯାଞ୍ଚ ଚାଲିଛି। ପ୍ରକୃତରେ କିଭଳି ଜଣେ ଶିକ୍ଷୟିତ୍ରୀ ଏତେ ଟଙ୍କାର ସମ୍ପତ୍ତି ଆଣିଲେ କେଉଁଠୁ? 9ଟି ପ୍ଲଟ୍ ଆଉ 2ଟି ଘର, ଯାହାର କଷ୍ଟ ପାଖାପାଖି 80 ଲକ୍ଷ ଟଙ୍କାର ଘର ଏବଂ 18ଟି ବଣ୍ଡ ରହିଛି, LIC bond, ଏବଂ 35 ଲକ୍ଷ ଟଙ୍କାର ଅଧିକ ଟଙ୍କାର ଫିକ୍ସ ଡିପୋଜିଟ୍। ଆଉ ଏଇ ଯେଉଁ ସମ୍ପତ୍ତି ବାହାରିଲା ପରେ ନିଜେ ଭିଜିଲାନ୍ସ ଟିମ୍ ମଧ୍ୟ ତାବୁଜ ହେଇଯାଇଛନ୍ତି। ପ୍ରକୃତରେ ଏତେ ଟଙ୍କା ସମ୍ପତ୍ତି ଆଣିଲେ କେଉଁଠୁ ତିଲୋତ୍ତମା ମହାନ୍ତି? 2000 ଯାହା ସୂଚନା ମିଳିଛି, 2009 ମସିହାରୁ 2019 ଭିତରେ ସେ ସହକାରୀ ଶିକ୍ଷୟିତ୍ରୀ ଭାବେ ସିଟି ଟ୍ରେନିଂ ସ୍କୁଲରେ ସେ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରକୃତ ପଚାରି ବୁଝିବା। ସାର୍, ଚାକିରି ହେଉଛନ୍ତି ଶିକ୍ଷୟିତ୍ରୀ, କିନ୍ତୁ ଏତେ ଟଙ୍କାର ସମ୍ପତ୍ତି କେମିତି ସାର୍ ପସିବୁଲ୍ ଏଟା?
ସେ ବିଷୟରେ ଆମର ଖୋଳତାଡ଼ ଚାଲିଛି, ମାନେ ସେ କେଉଁ ଉପାୟରେ ଏତେ ପ୍ରପର୍ଟି ଆକ୍ୱାୟାର କଲେ। ଆମେ ତାଙ୍କର ହଜବେଣ୍ଡଙ୍କ ଇନକମ୍ ଏବଂ ତାଙ୍କ ଇନକମ୍ ନେଇକି ହିସାବ କରୁଛୁ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ହଜବେଣ୍ଡ ହେଉଛନ୍ତି ଜଣେ ସାଧାରଣ LIC agent ଅଛନ୍ତି, ତ ଜଣେ ଶିକ୍ଷୟିତ୍ରୀ ଆଉ ଜଣେ LIC agent, ଏତେ ଟଙ୍କା ସମ୍ପତ୍ତି ସାର୍ ପସିବୁଲ୍ ହେଇପାରିବ ସାର୍?
କଥା ବି ସମ୍ଭବ ନୁହେଁ, ତଥାପି ଆମର ଚେଷ୍ଟା ଚାଲିଛି, ଇନକ୍ୱାରି ଚାଲିଛି, କ'ଣ ଜଣାପଡ଼ିବ।
ଏପର୍ଯ୍ୟନ୍ତ ସାର୍ କେତେ ଟଙ୍କା ସମ୍ପତ୍ତି ମିଳିଲାଣି ସାର୍ ବର୍ତ୍ତମାନ?
ବର୍ତ୍ତମାନ 1.5 କୋଟି ପରେ ଆମେ ସମ୍ପତ୍ତି ପାଇସାରିଲୁଣି, ଯାହାକି ତାଙ୍କର ଆୟ ବହିର୍ଭୂତ ଅଟେ। ସେ ବିଷୟରେ ଆମେ ଚାଲିଛି।
ଦେଖିପାରୁଛନ୍ତି, ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଗୋଟି ଗୋଟି କରି ସମ୍ପତ୍ତିର ଆକଳନ କରୁଛନ୍ତି। ପ୍ରକୃତରେ 2009 ମସିହାରୁ 2019 ମସିହା, 10 ବର୍ଷ ଭିତରେ ଏତେ ଟଙ୍କା ସମ୍ପତ୍ତି ସେ କେଉଁଠୁ ଆଣିଲେ? ଏବଂ ଯେଉଁ କଥା କୁହାଯାଉଛି 9ଟି ପ୍ଲଟ୍, 2ଟି ଘର, ଆଉ ଯାହା ରହିଛି କି ଯେଉଁ ବଣ୍ଡ ରହିଛି ଏବଂ ଟଙ୍କା ରହିଛି ଏବଂ ଲକର ମଧ୍ୟ ଅଛି। ଗୋଟେ ଲକର ମଧ୍ୟ ବର୍ତ୍ତମାନ ଠାବ କରାଯାଇଛି, କିନ୍ତୁ ଲକରରୁ କ'ଣ ମିଳିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଗୋଟି ଗୋଟି କରି ବର୍ତ୍ତମାନ ଆକଳନ ଚାଲିଛି। ସମ୍ପତ୍ତିର ବର୍ତ୍ତମାନ ଆକଳନ କରୁଛନ୍ତି ଯେଉଁ ରହିଛି। ଆପଣ ଯେଉଁ ଦେଖନ୍ତୁ, ଯେଉଁ LIC bond କଥା କହିପାରିବା କିମ୍ବା ଆକାଉଣ୍ଟ କଥା କହିପାରିବା କିମ୍ବା ଆପଣଙ୍କର ଜମି ବାଡ଼ିରେ ଯେଉଁ ପ୍ଲଟ୍ର ଯେଉଁ କାଗଜପତ୍ର ସବୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଆଉ ଜଣେ ଶିକ୍ଷୟିତ୍ରୀ, ଅନ୍ୟପଟେ ସ୍ୱାମୀ ହେଉଛନ୍ତି ଜଣେ LIC agent, ଏତେ ଟଙ୍କା ସମ୍ପତ୍ତି କେଉଁଠୁ ଆସିଲା ତାହାର ବର୍ତ୍ତମାନ ଛାନଭିନ କରାଯାଉଛି। ପୁରା ଘଟଣା ସାମ୍ନାକୁ ଆସିବ ଯେତେବେଳେ ପୁରା ତଦନ୍ତ ପ୍ରକ୍ରିୟା ସରିବ। ଏବଂ ଯାହା କୁହାଯାଉଛି କି ଯଦି ସମ୍ପତ୍ତିର ପରିମାଣ ଆଗକୁ ବଢ଼ିବ, ତେବେ ଶିକ୍ଷୟିତ୍ରୀ ତିଲୋତ୍ତମା ମହାନ୍ତିଙ୍କ ପାଇଁ ଅଡ଼ୁଆ ମଧ୍ୟ ବଢ଼ିପାରେ। କ୍ୟାମେରା ପର୍ସନ ଆଶିଷଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।